ମୋ ନେମ୍ ହେଉଛି ସୌମ୍ୟା ସ୍ଥିତପ୍ରଜ୍ଞ। Actually, I am a working woman. Being in a profession and being in research field, so ଟିକେ ମୋ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଡିଫିକଲ୍ଟ ଥିଲା and completely I used to read for 8 to 9 hours every day. ତ ସେଇ ଟାଇମ୍ରେ ମୋ ପେରେଣ୍ଟସ୍ ଆଣ୍ଡ ମୋ ୱେଲ୍ ୱିଶର୍ସ ମାନେ ମୋ ଘରେ ସ୍ପେଶାଲି ବହୁତ ହି ସପୋର୍ଟ କରିଥିଲେ ମୋତେ। ତ ମୁଁ ୱାନିକ୍ର monthly current affairs magazine follow କରୁଥିଲି। So I used to also refer to the test series given by Vanik also. Mains ପାଇଁ କି ମୁଁ test series ସେଇଠୁ practice କରିଥିଲି। ଆଉ always they had a faith and confidence in me that you're going to cross this exam, so କେବେ hopes lose କରିବାର ନାହିଁ। So that helped me a lot in boosting my confidence. Civil service exam is a game of optionals. So interview ପାଇଁ କି ମୁଁ ୱାନିକ୍ରେ ଇଣ୍ଟରଭ୍ୟୁ ଦେଇଥିଲି। Coming to my success story. Hello, ମୋ ନେମ୍ ହେଉଛି ସୌମ୍ୟା ସ୍ଥିତପ୍ରଜ୍ଞ ଆଣ୍ଡ ମୋର ସ୍କୁଲିଂ DAV Public School, CDA, କଟକରୁ ଆଣ୍ଡ ମୋର +2 ରେଭେନ୍ସା ଜୁନିୟର କଲେଜ ଆଣ୍ଡ ତାପରେ ମୋର BSc agriculture ଥିଲା ଆଚାର୍ଯ୍ୟ ଏନ୍ଜି ରଙ୍ଗା ଏଗ୍ରିକଲଚର ୟୁନିଭର୍ସିଟିରୁ। ଦେନ୍ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି ଏଗ୍ରିକଲଚର ଏଣ୍ଟୋମୋଲୋଜିରେ OUATରୁ ଆଣ୍ଡ ଦେନ୍ ମୋ PhD ମୁଁ କମ୍ପ୍ଲିଟ୍ କରିଥିଲି ଏଗ୍ରିକଲଚର ଏଣ୍ଟୋମୋଲୋଜିରେ OUATରୁ ଆଣ୍ଡ ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା। ଆଉ 2021ରେ ମୋର ଓଡ଼ିଶା ସିଭିଲ୍ ସର୍ଭିସରେ ର୍ୟାଙ୍କ 198 ଅଛି ଆଣ୍ଡ ମୋର ଅପସନାଲ୍ ସବଜେକ୍ଟ ହେଲା ଏଗ୍ରିକଲଚର ଆଉ ଫରେଷ୍ଟ୍ରି। ସୋ ଫର୍ଷ୍ଟ ଆଟେମ୍ପ୍ଟ ମୁଁ ଦେଇଥିଲି 2018ରେ, ଯେଉଁଥିରେ ମୁଁ ପ୍ରିଲିମ୍ସ କ୍ୱାଲିଫାଏ କରିଥିଲି, ବଟ୍ ଅନଫର୍ଚୁନେଟଲି କିଛି ସର୍କମଷ୍ଟାନ୍ସେସ୍ ଯୋଗୁଁ ମୁଁ ମେନ୍ସର ଏକ୍ଜାମ୍ ଦେଇପାରିନଥିଲି। ଆଣ୍ଡ ଅଗେନ୍ ମୁଁ ଦେଇଥିଲି 2019ରେ ଗୋଟେ ଆଟେମ୍ପ୍ଟ, ଯେଉଁଥିରେ କି ମୋର ଅପସନାଲ୍ ସବଜେକ୍ଟରେ କିଛି ମାର୍କସ୍ ଲେସ୍ ହେବା ଯୋଗୁଁ ମୁଁ ମେନ୍ସ କ୍ୱାଲିଫାଏ କରିପାରିନଥିଲି, ଦୋ ପ୍ରିଲିମ୍ସ କ୍ୱାଲିଫାଏ କରିଥିଲି। ଆଣ୍ଡ 2021ରେ ମୋର ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ଯାକ କ୍ୱାଲିଫାଏ ହେଇଯାଇଥିଲା। And coming to my success story, so actually I am a working woman, so ମୁଁ ଗୋଟେ ଫୁଲ୍ ଟାଇମ୍ ଜବ୍ କରୁଥିଲି। ପୁରା 9 to 7 ମୋର ଜବ୍ ଥିଲା, 8-9 hours working hour ଥିଲା ଆଣ୍ଡ ତା ସହିତ ମୋର PhD ବି ମୁଁ କମ୍ପ୍ଲିଟ୍ କରୁଥିଲି ତା ସହିତ। And so being in a profession and being in research field, so ଟିକେ ମୋ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଡିଫିକଲ୍ଟ ଥିଲା, ବଟ୍ ସେ ସବୁ ମୁଁ ଧ୍ୟାନ ନ ରଖିକି ବସ୍ ଯେତେବେଳେ ମୋ ଜବ୍ ଲାଇଫ୍ ଏଣ୍ଡ ହେଉଥିଲା, ରାତି 7ଟା 7:30 ବେଳେ ମୁଁ ଯେତେବେଳେ ରୁମ୍କୁ ଆସୁଥିଲି, then after 1 or 2 hours I used to read, and completely I used to read for 8 to 9 hours every day. So depend କରୁଥିଲା ଏକ୍ଜାମ୍ର, ଯେହେତୁ ଏ ଏକ୍ଜାମ୍ରେ ତିନିଟା ଷ୍ଟେପ୍ ଥାଏ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ, ତ ତିନିଟା ଷ୍ଟେପ୍ର ତିନିଟାର ପ୍ରିପାରେସନ୍ ଆଉ ତିନିଟାର ଷ୍ଟ୍ରାଟେଜି ଅଲଗା ଥାଏ। ସୋ ପ୍ରିଲିମ୍ସ ପାଇଁକି ମୋ ଷ୍ଟ୍ରାଟେଜି ଅଲଗା ଥିଲା। ପ୍ରିଲିମ୍ସ ପାଇଁକି ମୁଁ କମ୍ପ୍ଲିଟଲି କମ୍ପ୍ରିହେନ୍ସିଭ୍ ଷ୍ଟଡି କରୁଥିଲି। ସୋ ଯାହା ବି ପ୍ରେସ୍କ୍ରାଇବ୍ ବୁକ୍ସ ଅଛି, NCERTs ହଉ କି ଯାହା ବି ଆମର ବୁକ୍ସ ଅଛି, ଧର ପଲିଟି ପାଇଁ ଲକ୍ଷ୍ମୀକାନ୍ତ ହେଲା ଆଉ ହିଷ୍ଟ୍ରି ପାଇଁକି ଆମର ଯାହା ବି NCERT books ଅଛି। ଆଣ୍ଡ ସ୍ପେଶାଲି ମୁଁ ଫୋକସ୍ କରିଥିଲି ଓଡ଼ିଶା ହିଷ୍ଟ୍ରି ଉପରେ, because ବହୁତ ସାରା କ୍ୱେଶ୍ଚନ୍ସ ଓଡ଼ିଶା ହିଷ୍ଟ୍ରିରୁ they are asking about that. And ମୋର ମେନ୍ ଫୋକସ୍ ଥିଲା to have current affairs in the finger tips. So current affairs ପାଇଁକି ମୁଁ every day morning 30 to 35 minutes I was studying The Hindu newspaper and ରାତିରେ ମୁଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍ ପେପର୍ ପଢ଼ୁଥିଲି। ଆଣ୍ଡ ତା ସହିତ I used to follow magazines for monthly current affairs. ତ ମୁଁ ୱାନିକ୍ର monthly current affairs magazine follow କରୁଥିଲି ଆଣ୍ଡ ତା ସହିତ ମୁଁ ଯୋଜନା, କୁରୁକ୍ଷେତ୍ର, କ୍ୱିଣ୍ଟ ଏସବୁର ମ୍ୟାଗାଜିନ୍ସ ମଧ୍ୟ ଫଲୋ କରୁଥିଲି। And after this I used to follow some online sources. ବହୁତ ସାରା ଭଲ ଭଲ YouTube videos B they are available for current affairs, so that I used to follow. And current affairs is important because 20 to 25% of questions they ask from current affairs. ଆଉ current affairs part ର importance ଆମକୁ interview round ରେ ତାର importance ବହୁତ ବଢ଼ିଯାଏ, because when the interviewer comes to know that you are lacking in your knowledge about current affairs, so there you lose some of the marks in your interview round. Not only in interview, mains ରେ ବି GS2 ର dynamic questions ଗୁଡ଼ା ସବୁ current affairs ରୁ ଆସେ। And coming to my optional, ମୋର optional subject ଥିଲା agriculture ଆଉ forestry. So agriculture ଯେହେତୁ ମୋ domain subject ଥିଲା, ସୋ ଏଗ୍ରିକଲଚର ଯେତିକି ମୋ ପ୍ରେସକ୍ରାଇବ୍ ବୁକ୍ସ ଅଛି ଆଉ ମୋର ତାମିଲନାଡ଼ୁ ଏଗ୍ରିକଲଚର ୟୁନିଭର୍ସିଟିର ମଟେରିଆଲ୍ସ ଅର୍ ଆମର ଆଚାର୍ଯ୍ୟ ଏନଜି ରଙ୍ଗା ଏଗ୍ରିକଲଚର ୟୁନିଭର୍ସିଟି ମଟେରିଆଲ୍ସ, IARI ମଟେରିଆଲ୍ସ, ଏସବୁ ମୁଁ ଫଲୋ କରୁଥିଲି। ଆଉ ଅଗ୍ରିର କରେଣ୍ଟ ଆଫେୟାର୍ସ ମୁଁ ଯୋଜନା ଆଉ ଖେତି ମ୍ୟାଗାଜିନ୍ ଏଉଠୁ ଫଲୋ କରୁଥିଲି। And coming to forestry, so forestry I used to follow from Indian Forestry book. ତା ସହିତ ଜଣେ IFS ଅଛନ୍ତି ଅଜିଜ ଖାନ ସାର୍, ତାଙ୍କର PDF ବି ମୁଁ ଫଲୋ କରୁଥିଲି। And I used to also follow from Hornbill classes, so ସେ ସବୁ PDF ବି ମୁଁ ଫଲୋ କରୁଥିଲି for coping up with forestry. And ଯେବେ ମୋର ପ୍ରିଲିମ୍ସ କ୍ଲିୟର ହେଇଗଲା, so the thing is that ଏଇଠି ପ୍ରୋବ୍ଲେମ୍ ହେଇଯାଏ। ସୋ ପିଲାମାନେ ପ୍ରିଲିମ୍ସ ଦେଇ ସାରିଲା ପରେ they wait till the results come and then they start the preparation, but this is a wrong strategy. So ମୁଁ immediately prelims exam ଦେଇ ସାରିଲା ପରେ, so I started my preparation from that evening itself. ମୁଁ ମୋ score calculate କରିଥିଲି and it was a good score. So I started my preparation immediately, but the problem was I was having a job, so I used to go to job morning 8, 8:30 ରେ ମୋ classes ଥିଲା, as I was an assistant professor. So ମୋ classes ରହୁଥିଲା and I was working in a private university, so ବେଶୀ କିଛି scope ନଥିଲା for self study in the working hours. So ଆସି ସାରିଲା ପରେ the mains ର strategy ହେଉଛି, already ତମେ ଯାହା ବି ପାଠ ପଢ଼ି ସାରିଛ, prelims ପାଇଁ ପଢ଼ି ସାରିଛ, ଏବେ you have to just level up your preparation, test series. So test series, writing practice, ଏଇ ଦୁଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। So I used to also refer to the test series given by Vanik also. Mains ପାଇଁ କି ମୁଁ test series ସେଇଠୁ practice କରିଥିଲି। And ତା ସହିତ ମେନ୍ସ ପାଇଁକି ଏମିତି ଯେ ମାନେ ଫର୍ ଏକ୍ଜାମ୍ପଲ୍ ହିଷ୍ଟ୍ରି, ସୋ ଯାହା ସିଲାବସ୍ରେ ଅଛି, everything is going to come from the syllabus only. କିଛି ବି ଆଉଟ୍ ଅଫ୍ ସିଲାବସ୍ ପଡ଼ିବନି। ସୋ ବହୁତ ସାରା ଟେଷ୍ଟ ସିରିଜ୍, ଯେତେ ରାଇଟିଂ ପ୍ରାକ୍ଟିସ୍, ଆଉ ମେନ୍ସ ପାଇଁକି ଗୋଟେ ଜିନିଷ ହେଲା ତମେ ଯେତେ ଭ୍ୟାଲ୍ୟୁ ଆଡିସନ୍ କରିପାରିବ ତମ ଆନ୍ସର୍ସରେ। So to the point, like 10 marks question means you have to answer in 100 to 150 words, or 20 marks question means around 250 words. So ଖାଲି ଆନ୍ସରଟାକୁ paraphrase କରିକି ଲେଖିଲେ you won't get that much marks. So ମୁଁ ମୋ ଆନ୍ସରରେ ବହୁତ ସାରା ଭ୍ୟାଲ୍ୟୁ ଆଡିସନ୍ କରିଥିଲି। ଫର୍ ଏକ୍ଜାମ୍ପଲ୍, ଆନ୍ସରଟାକୁ ମୁଁ ଗୋଟେ ସପୋଜ 10ଟା କ୍ୱେଶ୍ଚନ୍ ଦେଇଛି, 10ଟାକୁ ମୁଁ 10ଟା ଷ୍ଟାଇଲରେ ଲେଖୁଥିଲି। ସପୋଜ ଗୋଟେ I was writing in a flow chart form, ସେକେଣ୍ଡଟା ମୁଁ ଗୋଟେ ଭେନ୍ ଡାଇଗ୍ରାମ କରୁଥିଲି, ଥର୍ଡଟାରେ ଗ୍ରାଫିକାଲ ୱେରେ ଲେଖୁଥିଲି, ବୁଲେଟ୍ ଫର୍ମରେ ଲେଖୁଥିଲି। ସୋ ସେଥିରେ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ଜିନିଷଟା ମୁଁ କହୁଥିଲି, ଏ କରେଣ୍ଟ ଆଫେୟାର୍ସର ବହୁତ ଇମ୍ପୋର୍ଟାନ୍ସ ଆସିବ। ଯାହା ବି କରେଣ୍ଟ ଷ୍ଟାଟିଷ୍ଟିକ୍ସ, ସେ ସବୁକୁ ମୁଁ ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନରେ ଲେଖିଦେଉଥିଲି, ଯୋଉଟାକି ଯେଉଁ ରିସେଣ୍ଟ ରିପୋର୍ଟସ୍ ଏଇସବୁର ଷ୍ଟାଟିଷ୍ଟିକ୍ସ ଦେଉଥିଲି, ଯୋଉଟାକି ମୋ ଆନ୍ସରର ଭ୍ୟାଲ୍ୟୁ ଆଡ୍ କରୁଥିଲା ଆହୁରି। ଆଉ ତା ସହିତ map, diagram, chart, flow chart, graph, ଏସବୁ ଜିନିଷ ବି I was adding in my answer. So ସେ ସବୁ ମୋତେ ଗୋଟେ ଭଲ ସ୍କୋର ଗୋଟେ ଦେଇପାରିଲା। And my score in essay, I was very satisfied. My score was 138 out of 200, so I was very satisfied with my essay score. And essay ପାଇଁକି ମୁଁ comprehensive preparation କରିଥିଲି। So ବହୁତ ସାରା କୋଟ୍ସ ମୁଁ ମନେ ରଖିଥିଲି, ବହୁତ ସାରା anecdotes ମନେ ରଖିଥିଲି, ମୁଁ ରିଅଲ୍ ଲାଇଫ୍ ଇନଷ୍ଟାନ୍ସେସ୍ ମନେ ରଖିଥିଲି। ଆଣ୍ଡ ଏଇ ଯେଉଁ କରେଣ୍ଟ ଆଫେୟାର୍ସର ଷ୍ଟାଟିଷ୍ଟିକ୍ସ ତମ ଏସେ ପେପରରେ ବହୁତ ଭ୍ୟାଲ୍ୟୁ ଆଡିସନ୍ କରିଦେବ। ସୋ ସେଇଥିପାଇଁ କି ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ କରେଣ୍ଟ ଆଫେୟାର୍ସ ପ୍ରିପାରେସନ୍ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ କରେ, ଡିରେକ୍ଟଲି ଅର୍ ଇନଡାଇରେକ୍ଟଲି। ଦେନ୍ ଆଉ ଗୋଟେ କଥା ଏଇଟା କହିବା ପାଇଁ ଚାହିଁବି ଯେ civil service exam is a game of optionals. So if you have a grip over your optional subject, ଆଉ ସେଥିରେ ଯଦି ତମେ 100-200 ମାର୍କ ଅଧିକା ରଖିଦେଲ, then you are going to definitely, your name will be in the result list, because GS ର preparation almost same ଥାଏ ସମସ୍ତଙ୍କର। ଅପସନାଲରେ ଯିଏ ଯେତେ ସ୍କୋର କରିପାରିଲା, ତାର ସେତିକି ମାର୍କସ୍ ତାର ମେନ୍ସରେ ବଢ଼ିଯାଏ। So eventually I qualified for the mains exam, but ଏଇ ସବୁଥିରେ ଫିର୍ ବି I did not leave my job because I was confident on myself, but again I had to keep a backup, because ମୁଁ ଜାଣିଥିଲି ଏଥିରେ success rate ବହୁତ କମ୍ as compared to other exams. Even though I give my best, but what if it doesn't work? So ମୁଁ ମୋ ଜବ୍ଟାକୁ ସିକ୍योर ରଖିଥିଲି। I did not quit from my job. Then ଆସିଲା ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁ ପାଇଁ କ'ଣ ହୁଏ, ବହୁତ ହି କମ୍ ଟାଇମ୍ ମିଳେ ପ୍ରିପାରେସନ୍ କରିବା ପାଇଁ। ତ ଆଜି ରେଜଲ୍ଟ ବାହାରିଲା, 7 ଦିନ ପରେ ଇଣ୍ଟରଭ୍ୟୁ ହେବ। ତ within those 7 days you have to prepare for the interviews. ତ ସେଇଥିପାଇଁ କି ଯେବେ ମେନ୍ସ ଏକ୍ଜାମ୍ ସରିଲା, ତା ପରଠୁ ହିଁ you have to start your preparation for interview. So if you wait when your results will be declared and then you will start, then you are going to lose a lot of time. So interview ପାଇଁ କି ମୁଁ ୱାନିକରେ ଇଣ୍ଟରଭ୍ୟୁ ଦେଇଥିଲି। ସୋ ଇଣ୍ଟରଭ୍ୟୁ ମୋର ବହୁତ ଭଲ ଯାଇଥିଲା and very important questions were asked by me in that time regarding my optionals. So ମୁଁ ଜାଣିପାରିଲି ମୋର କେଉଁଠି ଲାକ୍ୟୁନା ରହୁଛି ଆଉ କେଉଁ କେଉଁ ଜାଗାରେ ମୁଁ ୱାର୍କ କରିବି। So that helped me a lot, and my score was 158 out of 250 in interview. So ଇଣ୍ଟରଭ୍ୟୁରେ, ମକ୍ ଇଣ୍ଟରଭ୍ୟୁରେ ଏଇ ଜିନିଷଟା ଜାଣିଲି ମୋ କନଫିଡେନ୍ସ କେମିତି ବୁଷ୍ଟ ହେବ। ଯେହେତୁ ଏଇଟା ମୋର ପ୍ରଥମ ଇଣ୍ଟରଭ୍ୟୁ ଥିଲା, so I was very confident on the final day. ଯେଉଁଦିନ ଫାଇନାଲ୍ ଡେ, ଯେହେତୁ ମୁଁ ମକ୍ସ ଦେଇଥିଲି, ସୋ ମୁଁ କନଫିଡେଣ୍ଟ ଥିଲି। ଆଣ୍ଡ ବାସ୍ ମୋତେ କୁହାଯାଇଥିଲା କେମିତି ପ୍ରପର୍ ଏଟିକେଟ୍ରେ ଯିବ, କେମିତି ପ୍ରପର୍ ଡ୍ରେସିଂ କରିବ and how your hand gestures will be while you are answering, what your eye contact will be, କେଉଁ କେଉଁ ଏରିଆକୁ ଫୋକସ୍ କରିବ। So I followed all this and finally ମୋ ସିଲେକ୍ସନ୍ ହେଇଗଲା। ଆଣ୍ଡ ଫାଇନାଲି ଯେଉଁ ବି ହାର୍ଡ଼ୱାର୍କ ଥିଲା ଏତେ ବର୍ଷର, it finally came true. ଯେଉଁମାନେ ଏବେ ଆସ୍ପିରାଣ୍ଟସ୍ ଅଛନ୍ତି, ଫାର୍ଷ୍ଟ ମୁଁ ଫ୍ରେସର୍ସଙ୍କ ପାଇଁକି କହିବି। ତ ଯେଉଁମାନେ ଫ୍ରେଶଲି ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ସୋ ଫାର୍ଷ୍ଟ ଥିଙ୍ଗ, ଗୋଟେ ଥିଙ୍ଗ ମନେ ରଖିବାର ଅଛି ଯେ ଏବେ ଆମର ପ୍ୟାଟର୍ନଟା ଚେଞ୍ଜ ହେଇଯାଇଛି। ଆଗରୁ ଯେମିତି OPSC OASର ପ୍ୟାଟର୍ନ ଥିଲା, ଏବେ ଚେଞ୍ଜ ହେଇଯାଇଛି। ସୋ ଆମକୁ ଏବେ ନୂଆ ପ୍ୟାଟର୍ନ ଅନୁସାରେ we have to make our strategy. So ଏବେ ପ୍ୟାଟର୍ନଟା କ'ଣ ହେଇଛି? It has inclined towards UPSC pattern, okay? ଆଗରୁ ଯେମିତି ସିଲେବସ୍ଟା ରେଷ୍ଟ୍ରିକ୍ଟେଡ୍ ଥିଲା, ଏବେ the syllabus is very wide and the questions are asked according to UPSC pattern. Like ଏବେ ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ସ ବହୁତ ପଚରା ହେଉଛି। That means we have to also level up our preparation. So ଏମିତି କିଛି ନାହିଁ, ପ୍ରିଲିମ୍ସରେ very minute details also come as a question. So first strategy ହେଲା ବହିକୁ ଯେତେ ଥର ରିଭାଇଜ୍ କରିହେବ। So sometimes direct lines, they come from the NCERT books, okay? NCERT books କୁ ବହୁତ prepare କରିବେ and even a minute information which you think that it may not come in the exam, that thing will come in the exam. So ମୁଁ ଏଇଆ କହିବାକୁ ଚାହୁଁଛି ଯେ କିଛି ବି ଛାଡ଼ିବେନି। So as now the exam has become so competitive, so you have to read it comprehensively. Second ହେଲା CSAT paper. ସମସ୍ତେ CSAT paper କୁ ଟିକେ ignore କରିଦିଅନ୍ତି, but CSAT is also equally important because CSAT ରେ if your marks get less than the qualifying marks, your GS paper won't be checked. So CSAT ପାଇଁକି ସେତିକି efforts ଦିଅନ୍ତୁ। ବହୁତ ଇଜି ପଡ଼େ CSAT ରେ, ଏତେ କଷ୍ଟ ପଡ଼େନି, just normal maths, reasoning, English, but just be in touch. And ଯେଉଁମାନେ ଅଲରେଡ଼ି ଦେଇଛନ୍ତି ଏକ୍ଜାମ୍ସ, ସପୋଜ୍ ଏଇ ଇୟର୍ କାହାର ଇଣ୍ଟରଭ୍ୟୁରେ ଗୋଟେ ଦୁଇ ମାର୍କସ୍ ସପୋଜ୍ ସେମାନେ ରହିଯାଇଛନ୍ତି, ବଟ୍ ସେଇଠି ହିଁ ତୁମର ଟେଷ୍ଟ ଅଫ୍ ପେସେନ୍ସ ଥାଏ, ସେଇଠି ହିଁ ଟେଷ୍ଟ ଅଫ୍ ରେଜିଲିଏନ୍ସ ଥାଏ, that even if you lose in the interview by 1-2 marks, still you have to again read with the same determination from the ground level. ଆଉ ଥରେ ଗ୍ରାସ୍ ରୁଟ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ବଟ୍ there ଆମେ ଯଦି ଡିମୋଟିଭେଟ୍ ହେଇଯିବା, that may not work in favor of us. ଘରେ ତ ମୋତେ ବହୁତ ସପୋର୍ଟ କରିଥିଲେ, because କହିବାକୁ ଗଲେ now I am 31 years old, so people of my age, specially women, so mostly they get married by this time. But ମୋ ଘରେ ମୋତେ ବହୁତ ସପୋର୍ଟ କରିଥିଲେ। They are like, "You first complete what you're dreaming for."
ହଁ, ମୁଁ ଅତ୍ୟନ୍ତ ଖୁସି ଯେ ସିଭିଲ୍ କ୍ୱାଲିଫାଏ କରିବା ଆଜିକାଲି ସମୟରେ, ଆଜିକାଲି ଯେତେ ମାନେ ସିଭିଲ୍ ଯେଉଁ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ତେଣୁ ସୌମ୍ୟା କ୍ୱାଲିଫାଏ କରିଛି, ମୁଁ ଅତ୍ୟନ୍ତ ଆନନ୍ଦିତ। ସେ voracious reader since her childhood. ସେ ଷ୍ଟଡ଼ିଜ୍ ଉପରେ ଏତେ ଫୋକସ୍ କରେ ଯେ ଷ୍ଟଡ଼ିଜ୍ ପାଇଁ ସେ ଯାହା କିଛି ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ। ସେ ଡିଏଭିରେ ପଢ଼ିବା ସମୟରେ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ିଲା ବେଳେ ବି ଷ୍ଟାଣ୍ଡାର୍ଡ଼ 11, 12 ପିଲାଙ୍କୁ ସୁପରସିଡ଼ କରିକିରି ବି ବେଷ୍ଟ ଗାର୍ଲ ହେଇଥିଲା। BSc gold medal ରହିଲା, ହାଇଏଷ୍ଟ GP ଥିଲା, NET qualified, JRF, SRF, PhD ଯେଉଁଥିରେ ସେ ତାର କରିଛି। ଷ୍ଟଡ଼ିଜ୍ ହେଲା ତାର ସୋଲ୍। ଷ୍ଟଡ଼ିଜ୍ ଉପରେ ସେ ପିଲାଦିନୁ ଫୋକସ୍ କରି ଆସିଛି। କିନ୍ତୁ ସେ ଯେଉଁଠି ପହଞ୍ଚିବା କଥା, ତାକୁ ଈଶ୍ୱର ଯେତିକି ସାମର୍ଥ୍ୟ ଦେଇଛନ୍ତି, ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ପାରିନଥିଲା। ସିଭିଲ୍ ଗୋଟେ ବାଟ ଦେଖେଇଲା ଯେ ହଁ, କିଛିଟା ଅନ୍ତତଃ ଯେତିକି ସେ ଲେବର କରିଥିଲା, ତାକୁ ଈଶ୍ୱର କିଛି ଫଳ ଦେଇଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଅନ୍ତତଃ ମୋ ଫ୍ୟାମିଲିରୁ କେହି ଜଣେ ସିଭିଲରେ ଆସିଲା। ହୁଏତ ସେ କାଲି UPSC ଦେବ, ହୁଏତ କ୍ୱାଲିଫାଇ କରିଯାଇପାରେ, କିନ୍ତୁ ଆମେମାନେ କଣ୍ଟେଣ୍ଟ ଅଛୁ ଯେ ସେ ଯେତିକି ଲେବର କରିଥିଲା, ତାକୁ ଟିକେ ଲେଟ୍ ହେଲେ ବି ତାକୁ ସକ୍ସେସ୍ ମିଳିଛି। ଆଉ ଆମେ, ମୁଁ, ମୋର ପରିବାର, ଆମେ ସମସ୍ତେ ଖୁସି ଅଛୁ। ଈଶ୍ୱର କରନ୍ତୁ ସେ ଅନ୍ତତଃ ଚାକିରି ଜୀବନରେ ବି ଏମିତି ଏମିତି କିଛିଟା ନୂଆ କାମ କରୁ, କିଛିଟା ଉଦାହରଣ ହଉ ସମସ୍ତଙ୍କ ପାଇଁ, ଏତିକି ତ ନିଶ୍ଚିନ୍ତ କାମନା କରିବି।
ଆଣ୍ଡ ଜବ୍ ଲାଇଫ୍ରେ ବି ବହୁତ ସାରା ଟର୍ମୋଇଲ୍ ମୋତେ ଜବ୍ ଅଏଲ୍ରେ ଫେସ୍ କରିବାକୁ ପଡ଼ିଲା, ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିଲା। ବେଳେବେଳେ ମୁଁ ଏପଟ ସେପଟେ ବାଲାନ୍ସ କରିପାରୁନଥିଲି, so I was having mental breakdown sometime. ଏଇଟା ନ୍ୟାଚୁରାଲ୍ କଥା। ମୋତେ ମୋ ଜବ୍ ବି ବାଲାନ୍ସ କରିବାର ଥିଲା, ଏପଟେ PhD thesis ବି ସବମିଟ୍ କରିବାର ଥିଲା ଆଣ୍ଡ ମୋତେ ପ୍ରିପାରେସନ୍ଟା ବି ସେଇ ଅନୁସାରେ ରଖିବାର ଥିଲା, because the exam is becoming competitive over years. So sometimes I was losing hope. ତ ସେଇ ଟାଇମ୍ରେ ମୋ ପେରେଣ୍ଟସ୍ ଆଣ୍ଡ ମୋ ୱେଲ୍ ୱିଶର୍ସ ମାନେ ମୋ ଘରେ ସ୍ପେଶାଲି ବହୁତ ହି ସପୋର୍ଟ କରିଥିଲେ ମୋତେ। ଆଉ always they had a faith and confidence in me that you are going to cross this exam, so କେବେ ହୋପ୍ସ ଲୁଜ୍ କରିବାର ନାହିଁ। So that helped me a lot in boosting my confidence.
ୱାନିକ୍ରୁ ମୁଁ ଫଲୋ କରିଥିଲି ତାର ମନ୍ଥଲି କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ଟା ଆଉ ବଜେଟ୍, ଇକୋନୋମିକ୍ସ, ଏଇସବୁ ମ୍ୟାଗାଜିନ୍ ମୋତେ ବହୁତ ହେଲ୍ପ କରିଥିଲା। ବଜେଟ୍ ପାର୍ଟଟା କମ୍ପ୍ଲିଟଲି ମୁଁ ୱାନିକ୍ରୁ ପଢ଼ିଥିଲି। ବହୁତ ହି ଭଲ ୱେରେ ସେ ମ୍ୟାଗାଜିନ୍ରେ ଏକ୍ସପ୍ଲେନ୍ ହେଇଛି। ଆଉ ସ୍ପେଶାଲି ୱାନିକ୍ ମୋତେ ବହୁତ ହେଲ୍ପ କରିଥିଲା ଇଣ୍ଟରଭ୍ୟୁ ଟାଇମ୍ରେ। ସୋ ଇଣ୍ଟରଭ୍ୟୁ ଟାଇମ୍ରେ ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ଓନ୍ଲି 1-2 ୱିକ୍ସ ଥିଲା, so I was really puzzled ମୁଁ କ'ଣ ପଢ଼ିବି ଆଣ୍ଡ କ'ଣ ପଢ଼ିବିନି। ସୋ ୱାନିକ୍ରେ ମୋତେ ମେଟେରିଆଲ୍ସ ମିଳିଥିଲା କରେଣ୍ଟ ଆଫେୟାର୍ସର, related to Odisha, related to history, geography, economics, ସବୁର କରେଣ୍ଟ ଆଫେୟାର୍ସ ଥିଲା, ଯେଉଁଟାକି ସେସବୁ ବହୁତ ହେଲ୍ପ କରିଥିଲା ମୋତେ। ଆଣ୍ଡ ସେଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ବି ଆସିଥିଲା and it really helped me a lot. ଆଉ ୱାନିକ୍ର mock interview, that acted as really a confidence booster. ତ ମକ୍ ଇଣ୍ଟରଭ୍ୟୁରେ ମୋତେ ବହୁତ ଭଲ ମାର୍କସ୍ ମିଳିଥିଲା। ତ ତାପରେ ମୋତେ କନଫିଡେନ୍ସ ଆସିଗଲା ଯେ ୟେସ୍, ମୁଁ ଏଇଠି କରିପାରୁଛି, ମାନେ ଫାଇନାଲ୍ ଇଣ୍ଟରଭ୍ୟୁରେ ସେମିତି ହିଁ ମୁଁ ପରଫର୍ମ କରିପାରିବି। So that helped me a lot.